ତା ହଜବେଣ୍ଡଙ୍କ ଡେଥ୍, କାରଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଧିକା ଥିଲା, ତେଣୁ ତା ହଜବେଣ୍ଡଙ୍କ ଡେଥ୍ଟା ସେ ନେଇପାରିଲାନି, ସେଇଟା ହିଁ ଗୋଟେ ଇସ୍ୟୁ ହେଇଗଲା।
ଅଧୁରା ରହିଗଲା ଦୀପାବଳି। ଘରେ ଦୀପ ଜାଳି ପିଲାଙ୍କ ମୁହଁରେ ହସ ଦେଖିବା ପୂର୍ବରୁ ଲିଭିଗଲା ଜୀବନର ଦୀପ। କିଏ ଜାଣିଥିଲା ପିଲାଙ୍କ ପାଇଁ ବାଣ କିଣି ଫେରୁଥିବା ମଣିଷଟାର ଜୀବନ ଚାଲିଯିବ? ଦିୱାଲି ମଉଜ ଭିତରେ ସବୁକିଛି ଛାରଖାର ହୋଇଯାଇଛି। ଆଉ ସେଇ ବିଚ୍ଛେଦର ଦରଦ ଯନ୍ତ୍ରଣାକୁ ସହିପାରିଲେନି ପତ୍ନୀ। ନିଜ ଜୀବନ ହାରିଦେବେ ବୋଲି ବହୁତ ଚେଷ୍ଟା କଲେ। ସତେ ଯେମିତି ଡକାଡକି ହୋଇ ଚାଲିଗଲେ ଦୁଇ ପ୍ରାଣୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇ ରହିବେ ବୋଲି ଶପଥ ନେଇଥିଲେ। ଆଉ ଆଗ ପଛ ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀଙ୍କର ମୃତ୍ୟୁର କିଛି ଦିନ ଭିତରେ ସ୍ତ୍ରୀ ଜୀବନ ହାରି ଦେଇଛନ୍ତି। ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ପରେ ସ୍ତ୍ରୀ ନିଜେ ଆତ୍ମହତ୍ୟା କରିଛନ୍ତି। ଏବେ ପିଲା ବେସାହାରା ହୋଇପଡ଼ିଛନ୍ତି। ଖୋର୍ଦ୍ଧା ବୋଲଗଡ଼ ଥାନା ବେଣାଗଡ଼ିଆ ପାଟନାର ଗୋକୁଳ ଚନ୍ଦ୍ର ସାହୁ ଓ ପତ୍ନୀ ଆନନ୍ଦିତା ଗତ ରବିବାର ଦୀପାବଳି ସନ୍ଧ୍ୟାରେ ବାଇକ୍ରେ ସାନ ଝିଅ ସହ ସୁନାଖେଳା ବଜାରରୁ ବାଣ କିଣି ଫେରୁଥିଲେ ଗୋକୁଳାନନ୍ଦ। କିନ୍ତୁ ହଠାତ୍ ଘଟିଥିଲା ଭୟଙ୍କର ଦୁର୍ଘଟଣା। ବିପରୀତ ଦିଗରୁ ଆସୁଥିବା ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାର ଭିଜୁଆଲ ସିସିଟିଭି ଫୁଟେଜରେ କଏଦ ହୋଇଛି। ଝିଅ ସାମାନ୍ୟ ଆହତ ହୋଇଥିବା ବେଳେ ଗୁରୁତର ହୋଇଥିଲେ ଗୋକୁଳାନନ୍ଦ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଏମ୍ସ ସ୍ଥାନାନ୍ତର ବେଳେ ଚାଲିଯାଇଥିଲା ଜୀବନ। ଏହି ଦୁଃଖ ଆଉ ବିଚ୍ଛେଦର ଅନ୍ଧକାର ଭିତରେ ସ୍ତ୍ରୀ ସହ୍ୟ କରିପାରିଲେନି। ସ୍ୱାମୀଙ୍କୁ ଏତେ ଭଲ ପାଉଥିଲେ ଯେ ନିଜର ଜୀବନର ତୁଚ୍ଛ ମନେଥିଲେ। ବ୍ୟବସାୟ କରି ପରିବାର ପୋଷୁଥିବା ସ୍ୱାମୀଙ୍କ ବିୟୋଗ ଦୁଃଖରେ ଶୁଣି 35 ବର୍ଷୀୟ ପତ୍ନୀ ଆନନ୍ଦିତାଙ୍କ ପାଦ ତଳୁ ସତେ ଯେମିତି ମାଟି ଛିଡ଼ି ପଡ଼ିଥିଲା। ଜୀବନ ସାଥୀକୁ ହରାଇବା ପରେ ଆଉ କେମିତି ବଞ୍ଚିବେ? 12 ବର୍ଷର ବଡ଼ ଝିଅ ଆଉ 10 ବର୍ଷର ସାନ ଝିଅକୁ କେମିତି ଲାଳନ ପାଳନ କରିବେ, ସେ କଥା ଗଭୀର ଚିନ୍ତା ଲାଗି ପଡ଼ିଥିଲେ। ଭାବି ଭାବି ସ୍ୱାମୀଙ୍କୁ ଝୁରୁଥିଲେ ଆନନ୍ଦିତା। ଭାଙ୍ଗି ପଡ଼ିଥିଲେ ଗୋଟାପଣେ। ସ୍ୱାମୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ସୋମବାର ସନ୍ଧ୍ୟାରେ ଗାଁକୁ ନିଆଯାଇଥିଲା। ସେଠାରେ ଅନ୍ତ୍ୟେଷ୍ଟି କ୍ରିୟାକର୍ମ ସରିବା ପରେ ଯିଏ ଯାହା ବାଟରେ ଫେରି ଯାଇଥିଲେ। ତାରି ଭିତରେ ଏକୁଟିଆ ଅନୁଭବ କରୁଥିବା ଆନନ୍ଦିତା ନେଲେ ଚରମ ନିଷ୍ପତ୍ତି। କିଛି ବୁଦ୍ଧିବାଟ ଦିଶୁନଥିବା ଦୁଇ ଝିଅଙ୍କୁ ଅନାଥ କରି ଆନନ୍ଦିତା ହାରିଦେଲେ ଜୀବନ। ବିଳମ୍ବିତ ରାତ୍ରିରେ ଘର ଭିତରେ ସେ ଆତ୍ମହତ୍ୟା କରିଥିବା ଶୁଣିବାକୁ ମିଳିଥିଲା। ଏଭଳି ଦାରୁଣ ଯନ୍ତ୍ରଣା ସାରା ଗାଁକୁ ସ୍ତବ୍ଧ କରିଦେଇଛି। ଆତ୍ମୀୟ ସ୍ୱଜନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ ଅନାଥ ହୋଇଯାଇଛନ୍ତି ଦୁଇ ଝିଅ। ଦୁଇ ଝିଅ ଏବେ ବେସାହାରା ହୋଇପଡ଼ିଛନ୍ତି ବାପା ମାଙ୍କୁ ହରାଇ। ବାହୁନି ବାହୁନି କାନ୍ଦୁଛନ୍ତି ଦୁଇ ଝିଅ। ବାପା ଯିବାର କିଛି ଦିନ ହୋଇନି, ମା ଆମକୁ ଅଧା ରାସ୍ତାରୁ ହାତ ଛାଡ଼ି ଚାଲିଗଲେ, ଆମେ କେମିତି ବଞ୍ଚିବୁ? ଆଖିରୁ ଲୁହ ଝରି ପଡୁଛି, ଯାହା ପୁରା ସାରା ଗାଁକୁ ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।